ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଉଛି ଜ୍ଞାନମ ଅନନ୍ତମ। ପିଲାମାନେ, ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ବିଷୟ, ଯାହାର ନାମ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ପଢ଼ୁଛୁ। ତ ପିଲାମାନେ, ଆମେ ପ୍ରଥମେ ରାସାୟନିକ ପ୍ରତିକ୍ରିୟା କ'ଣ ପଢ଼ିଲୁ, ତାପରେ ରାସାୟନିକ ସମୀକରଣ ବିଷୟରେ ପଢ଼ିଲୁ, ତାପରେ ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ ବିଷୟରେ ପଢ଼ିଲୁ ଏବଂ ତା'ର ସମତୁଲୀକରଣ ବିଷୟରେ ମଧ୍ୟ ଆମେ ପଢ଼ିଛୁ। ତ ତାପରେ ଆମେ ପଢ଼ିଛୁ ସଂଶ୍ଳେଷଣ ପ୍ରତିକ୍ରିୟା, ଭୌତିକର ଅବସ୍ଥା ପାଇଁ ପ୍ରତୀକର ସୂଚନା ବିଷୟରେ ପଢ଼ିଛୁ, ତାପରେ ବିଘଟନ ପ୍ରତିକ୍ରିୟା, ତାପରେ ବିସ୍ଥାପନ ପ୍ରତିକ୍ରିୟା। ତ ସେହିପରି ଆଜି ଆମେ ପଢ଼ିବୁ ଜାରଣ ଓ ବିଜାରଣ ଏବଂ। ତ ପିଲାମାନେ, ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଜାଣିବା ଜାରଣ ଓ ବିଜାରଣ ବିଷୟରେ। ପିଲାମାନେ, ଜାରଣ କାହାକୁ କୁହାଯାଏ ବା ଅକ୍ସିଡେସନ୍ କାହାକୁ କୁହାଯାଏ ଓ ବିଜାରଣ କାହାକୁ କୁହାଯାଏ ବା ରିଡକ୍ସନ୍ କାହାକୁ କୁହାଯାଏ? ତ ଯଦି କୌଣସି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ବେଳେ ଅକ୍ସିଜେନ୍ ବା ଅମ୍ଳଜାନ ଗ୍ରହଣ କରେ, ତାହେଲେ ସେହି ପ୍ରକ୍ରିୟାକୁ ଆମେ ପ୍ରତିକ୍ରିୟାକୁ କହିବା ଜାରଣ ପ୍ରତିକ୍ରିୟା। ଏବଂ ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ବେଳେ ଅକ୍ସିଜେନ୍ ବା ଅମ୍ଳଜାନ ହରାଏ, ତେବେ ସେହି ପ୍ରତିକ୍ରିୟାକୁ ଆମେ କ'ଣ କହିବା ନା ବିଜାରଣ ବା ରିଡକ୍ସନ୍ ପ୍ରତିକ୍ରିୟା। ତ ପିଲାମାନେ, ଚାଲ ଏବେ ଆମେ ପରୀକ୍ଷା ବିଷୟରେ ପଢ଼ିବା। ତ ଯେମିତିକି ଅଛି ତୁମ ପାଇଁ କାମ 1.11ରେ, ପ୍ରଥମ ଷ୍ଟେପ୍ କ'ଣ ନା ଏକ ଚିନାମାଟି ଥାଳିଆରେ ଆମେ 1 ଗ୍ରାମ କପର ଗୁଣ୍ଡ ନେବା ଆଉ ତାକୁ କ'ଣ କରିବା ନା ଗରମ କରିବା। କାହା ସାହାଯ୍ୟରେ ନା ବର୍ଣ୍ଣର ସାହାଯ୍ୟରେ ଆମେ ତାକୁ ଗରମ କରିବା। ତ ପିଲାମାନେ, ଯେମିତିକି ଚିତ୍ର 1.10ରେ ତୁମେମାନେ ଦେଖିପାରୁଥିବ କି କପର ଅକ୍ସାଇଡ଼କୁ କପରର ଜାରଣ, କପର ଅକ୍ସାଇଡ଼କୁ କପରର ଜାରଣ, ତା ମାନେ କପରରୁ ଆମେ କପର ଅକ୍ସାଇଡ଼କୁ ଜାରଣ କରିବା। ତ ଯେମିତିକି ତୁମେମାନେ ଦେଖିପାରୁଥିବ, ଗୋଟିଏ ଚିନାମାଟି ଥାଳିଆ ନିଆହେଇଛି। ଚିନାମାଟି ଥାଳିଆ ଉପରେ କ'ଣ ରଖାହେଇଛି ନା କପର ଗୁଣ୍ଡ ରଖାହେଇଛି ଆଉ ତାକୁ ଏକ ତ୍ରିପାଦ ଧାରକ ଥ୍ରୀ ଷ୍ଟାଣ୍ଡ ବାଲା ଯେଉଁ ତାର ଜାଲି ଷ୍ଟାଣ୍ଡରେ ତାକୁ ରଖିକି ଆମେ ବର୍ଣ୍ଣର ସାହାଯ୍ୟରେ ତାକୁ ଆମେ କ'ଣ କରିବୁ ନା ଗରମ କରିବୁ। ତାପରେ ଆମେ କ'ଣ ଦେଖିବା ନା କପର ଗୁଣ୍ଡ ଚାରିପଟେ କପର 2 ଅକ୍ସାଇଡ଼ର ଏକ କଳା ଆସ୍ତରଣ ସୃଷ୍ଟି ହେବ ଏବଂ କଳା ପଦାର୍ଥଟି କାହିଁକି ସୃଷ୍ଟି ହେଲା ତା ବିଷୟରେ ଆମେ ଜାଣିବା। ତ ଏହାର କାରଣ ହେଉଛି ଅକ୍ସିଜେନର କପର ସହିତ ସଂଯୋଗ ଘଟି କପର ଅକ୍ସାଇଡ଼ ଉତ୍ପନ୍ନ ହେଇଥିବାରୁ ଏହି କଳା ଆସ୍ତରଣଟି ସୃଷ୍ଟି ହୋଇଛି। ତ ପିଲାମାନେ, ଏଥିରେ ତୁମେମାନେ ଦେଖିପାରୁଥିବ କି କପର ବ୍ରେକେଟରେ 2 ଲେଖା ହେଇଛି। ତ ପିଲାମାନେ, ଏବେ ଆମେ ଟିକେ ଜାଣିବା ନା କପର 2 କ'ଣ ଓ ଏହା କେଉଁଠୁ ଆସିଲା। ତ ଚାଲ ଆମେ ଜାଣିବା କପର ବିଷୟରେ। ତ ଯେମିତିକି ପିଲାମାନେ, ତୁମେ ତୁମ ସ୍କ୍ରିନରେ ଦେଖିପାରୁଥିବ, କପରର ଦୁଇଟି ପ୍ରକାର ରହିଛି, ଯେଉଁଥିରେ ଗୋଟେ ରହିଛି କପର 1 ଅକ୍ସାଇଡ଼ ଏବଂ ଅନ୍ୟଟି ରହିଛି କପର 2 ଅକ୍ସାଇଡ଼। ତ ଯେଉଁଟା କପର 1 ବା ସେଟାକୁ ଆମେ ଲେଖିବା କପର ପ୍ଲସ୍, ସିଙ୍ଗଲ ପ୍ଲସ୍, ଆଉ ତାକୁ ଆମେ କପର 1 ଆୟନ ବୋଲି ଆମେ କହିବା, ଯାହାର ଅନ୍ୟ ନାମ ହେଉଛି କ୍ୟୁପ୍ରସ୍ ଆୟନ। ଏବଂ ଯେଉଁଠି କପର 2 ଲେଖା ହେଇଛି ତୁମ ବହିରେ, ସେଇ କପର 2କୁ ଆମେ କ'ଣ ଲେଖିବା ନା କପର Cu2+ ବା ଡବଲ ପ୍ଲସ୍। ଆଉ ତାକୁ ଆମେ କ'ଣ ଲେଖିପାରିବା ନା କ୍ୟୁପ୍ରିକ୍ ଆୟନ ମଧ୍ୟ ଆମେ ତାକୁ ଲେଖିପାରିବା। ତ ଏହି କପର 1 ଆଉ କପର 2 କେମିତି ସୃଷ୍ଟି ହୁଏ ଆମେ ଜାଣିବା ନା ଯେମିତିକି ତୁମ ସ୍କ୍ରିନରେ ତୁମେମାନେ ଦେଖିପାରୁଥିବ, copper 1 and copper 2 is that copper 1 is formed by the loss of one electron from a copper atom, whereas copper 2 is formed by the loss of two electrons from a copper atom. ତା ମାନେ ପିଲାମାନେ, କପର 1 କେମିତି ତିଆରି ହୁଏ ନା ଯେତେବେଳେ ସିଏ କପରରୁ ଗୋଟିଏ ଇଲେକ୍ଟ୍ରନ୍ ହରାଏ, ସେତେବେଳେ ସିଏ କପର 1 ସୃଷ୍ଟି କରାଏ। ଆଉ ଯେତେବେଳେ କପରରୁ ଦୁଇଟି ଇଲେକ୍ଟ୍ରନ୍ ହରାଏ, ସେତେବେଳେ ସେ କପର 2 ସୃଷ୍ଟି ହେଇଥାଏ। ତ ଯେମିତିକି ଆମେ ସାଧାରଣ ଉପାୟରେ ଜାଣିପାରିବୁ ବା ବୁଝିପାରିବୁ। ତ ପିଲାମାନେ, ତୁମେମାନେ ଫଟୋରେ ଦେଖିପାରୁଥିବ ଯେମିତି କପର 1 ଅକ୍ସାଇଡ଼ କିଭଳି ଦେଖାଯାଏ, ପିଙ୍କ କଲର୍ ବା ଗାଢ଼ ଲାଲ କଲର୍ର ଦେଖାଯାଏ। କିନ୍ତୁ କପର 2 ଅକ୍ସାଇଡ଼ଟି କେମିତି ଦେଖାଯାଏ ନା ଗାଢ଼ ନୀଳ ବା ବ୍ଲାକ୍ ଟାଇପ୍ର କଲର୍ଟି ଦେଖାଯାଏ। ତ ପିଲାମାନେ, ଚାଲ ଆମେ ପଢ଼ିବା ଏବେ କପର ଅକ୍ସାଇଡ଼ରୁ କପରର ଜାରଣ ପ୍ରତିକ୍ରିୟା ବିଷୟରେ। ଯେମିତିକି ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ, ଯେଉଁ ରାସାୟନିକ ପ୍ରତିକ୍ରିୟାଟି ରହିଛି କପର ପ୍ଲସ୍ ଅକ୍ସିଜେନ୍, ତାକୁ ଆମେ ତାପ ସାହାଯ୍ୟରେ କ'ଣ କଲୁ ନା କପର ଅକ୍ସାଇଡ଼ରେ ରୂପାନ୍ତରିତ କଲୁ, ଯାହାକୁ କପର ଅକ୍ସାଇଡ଼କୁ କପରର ଜାରଣ ବୋଲି କୁହାଯାଏ। ଯଦି ହାଇଡ୍ରୋଜେନ୍ ଗ୍ୟାସକୁ ଏହି ଉତ୍ତପ୍ତ ପଦାର୍ଥ ବା କପର ଅକ୍ସାଇଡ଼ ଉପରେ ଆମେ ପ୍ରବାହିତ କରିବୁ, ତେବେ ତାହେଲେ ଆମେ କ'ଣ ପାଇବୁ ନା ତା ବିପରୀତ ରାସାୟନିକ ପ୍ରତିକ୍ରିୟା ଘଟି କଳା ଆସ୍ତରଣଟି ବାଦାମୀ ରଙ୍ଗରେ ପୁଣି ପରିଣତ ହେଇଯିବ। ଆଉ ପୁଣି କ'ଣ ମିଳିବ ଆମକୁ ନା ସେଇ କପର ମିଳିବ। ତ ପିଲାମାନେ, ଯେମିତିକି ତୁମେ ଦେଖିପାରିଲ କି କପରକୁ ଅକ୍ସିଜେନ୍ ଉପସ୍ଥିତିରେ ତାପ ଦେଇକି ଆମେ କ'ଣ ପାଇଲୁ ନା କପର ଅକ୍ସାଇଡ଼ ପାଇଲୁ। ପୁଣି ଯଦି ଆମେ ସେଇ କପର ଅକ୍ସାଇଡ଼କୁ ତାକୁ ତା ଉପରେ, ଯେମିତି କପର ଅକ୍ସାଇଡ଼ ଉପରେ ଆମେ ହାଇଡ୍ରୋଜେନ୍ ବା ଉଦଜାନ ଗ୍ୟାସର ପ୍ରବାହନ କରିବୁ, ତେବେ ପୁଣି ଆମେ ଫେରିଯିବୁ କେଉଁଠିକି ନା ଆମେ କପର ପାଇପାରିବୁ। ଯେମିତିକି ତୁମେ ରାସାୟନିକ ପ୍ରତିକ୍ରିୟା ନମ୍ବର 1.29ରେ ଦେଖିପାରୁଥିବ, କପର ଅକ୍ସାଇଡ଼ରେ ଆମେ ଉଦଜାନ ଗ୍ୟାସ୍ ବା ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରବାହିତ କଲୁ ଆଉ ତା କିଛି ତାପ ଦେଲୁ, ଯାହାଫଳରେ କି ଆମେ କ'ଣ ପାଇଲୁ ନା କପର ପାଇଲୁ। ତତ୍ସହିତ ଆମେ କ'ଣ ପାଇଲୁ ନା H2O ବା ଜଳ ପାଇଲୁ। ତ ପିଲାମାନେ, ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କରେ, ତେବେ ପଦାର୍ଥଟି ଜାରିତ ବା ଅକ୍ସିଡାଇଜଡ ହେଲା ବୋଲି କୁହାଯାଏ। କିନ୍ତୁ ସେଇ ପଦାର୍ଥଟି ଯଦି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଇଥାଏ, ତେବେ ତାହା ବିଜାରିତ ବା ରିଡ୍ୟୁସ୍ଡ ହେଲା ବୋଲି ଆମେ କହିବା, ଯେମିତିକି ମୁଁ ପୂର୍ବରୁ କହିଲି। ତ ଏହି ରାସାୟନିକ ପ୍ରତିକ୍ରିୟା ଯେଉଁ ଦେଖୁଛ 1.29, ସେଥିରେ କପର 2 ଅକ୍ସାଇଡ଼ ଅକ୍ସିଜେନ୍ ହରାଉଛି ଏବଂ ବିଜାରିତ ହେଉଛି। କିଏ ନା କପର ଅକ୍ସାଇଡ଼ କ'ଣ କରୁଛି? ଅକ୍ସିଜେନ୍ ହରାଉଛି ଏବଂ ବିଜାରିତ ହେଉଛି ବା ରିଡ୍ୟୁସ୍ଡ ହେଉଛି। ତ ହାଇଡ୍ରୋଜେନ୍ ଅକ୍ସିଜେନ୍ ଲାଭ କରୁଛି ଏବଂ କ'ଣ ହେଉଛି? ଜାରିତ ହେଉଛି। ହାଇଡ୍ରୋଜେନ୍ ଅକ୍ସିଜେନ୍ ସାଙ୍ଗରେ ମିଶିକି ଜଳ ଗଠନ କରୁଛି ବା H2O ଗଠନ କରୁଛି ଏବଂ ତାକୁ ଆମେ କ'ଣ କହିବା ବା ଜାରିତ ହେଉଛି ବୋଲି ଆମେ କହିବା ବା ଅକ୍ସିଡାଇଜଡ ହେଲା ବୋଲି ଆମେ କହିବା। ତ ଅନ୍ୟ ଭାବରେ ପ୍ରକାଶ କଲେ, କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିକାରକଟି କ'ଣ ହୁଏ? ବିଜାରିତ ହୁଏ। ତ ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ୍ ରିଡକ୍ସନ୍ ରିଏକ୍ସନ୍ ବା ବିଜାରଣ ଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଏକ୍ସନ୍ କୁହନ୍ତି। ତ ପିଲାମାନେ, ଯେମିତିକି ତୁମ ସ୍କ୍ରିନ୍ରେ ତୁମେ ଦେଖିପାରୁଥିବ, କପର ଅକ୍ସାଇଡ଼ ବିଜାରିତ ହୋଇକି କପର ହୋଇଛି ଓ ସେଥିରେ କପର ଅକ୍ସିଜେନକୁ ତ୍ୟାଗ କରିଛି। ଯେଉଁଥି ପୁଣି ତୁମେ ଦେଖିପାରୁଥିବ, ହାଇଡ୍ରୋଜେନ୍ ଜାରିତ ହେଇକି କ'ଣ ହେଇଛି ନା H2O ହେଇଛି ବା ଜଳ ହେଇଛି। ତ ଏଥିରେ ବିଜାରଣ ଜାରଣ ପ୍ରତିକ୍ରିୟାର ଅନ୍ୟ କେତୋଟି ଆମେ ଉଦାହରଣ ଦେଖିବା, ଯେମିତି ଜିଙ୍କ ଅକ୍ସାଇଡ଼ ପ୍ଲସ୍ କାର୍ବନ। ତ ଏଥିରେ କ'ଣ ହେଇଛି? ଜିଙ୍କ ଅକ୍ସାଇଡ଼ ବିଜାରିତ ହୋଇକି ଜିଙ୍କରେ ପରିବର୍ତ୍ତିତ ହୋଇଛି ଓ କାର୍ବନଟି ଜାରିତ ହେଇକି CO ବା କାର୍ବନ ମନୋକ୍ସାଇଡ଼ରେ ପରିବର୍ତ୍ତିତ ହେଇଛି, ଯାହାକି ତୁମେ ପ୍ରତିକ୍ରିୟା ନମ୍ବର 1.31ରେ ଦେଖିପାରୁଥିବ। ପୁଣି ଅନ୍ୟଟି ଦେଖ, ଯେଉଁଥିରେ ମ୍ୟାଙ୍ଗନିଜ୍ ଅକ୍ସାଇଡ଼ ପ୍ଲସ୍ HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ତ ଏଥିରେ କ'ଣ ହେଇଛି ନା ମ୍ୟାଙ୍ଗନିଜ୍ ବିଜାରିତ ହୋଇକି ମ୍ୟାଙ୍ଗନିଜ୍ କ୍ଲୋରାଇଡ଼୍ ହେଇଛି ଏବଂ ହାଇଡ୍ରୋଜେନଟି ଜାରିତ ହେଇକି H2O ବା ଜଳରେ କନଭର୍ଟ ହେଇଛି। ତତ୍ସହିତ ଆମେ କ୍ଲୋରିନ୍ ମଧ୍ୟ ପାଇଛୁ। ତ ଏଥିରେ ତୁମେ ଦେଖିପାରୁଥିବ, ଜାରଣ ଓ ବିଜାରଣ ପ୍ରତିକ୍ରିୟା ଦୁଇଟି ଯାକ ହେଉଛି। ତ ଏହିପରି ପ୍ରତିକ୍ରିୟାମାନଙ୍କୁ ଆମେ କ'ଣ କହିବୁ ନା ବିଜାରଣ ଜାରଣ ପ୍ରକ୍ରିୟା ବା ରିଡକ୍ସ ରିଏକ୍ସନ୍ କହିବୁ। ତ ପ୍ରତିକ୍ରିୟା 1.31ରେ କାର୍ବନ ବା ସିଓକୁ ଜାରିତ ହୋଇଛି ଏବଂ ଜିଙ୍କ ଅକ୍ସାଇଡ଼ କାହାକୁ ନା ଜେଡ୍ଏନ୍କୁ ବିଜାରିତ ହୋଇଛି, ଯେମିତିକି ମୁଁ ତୁମମାନଙ୍କୁ କହିଛି। ତ ଯେଉଁ ଉଦାହରଣ ଗୁଡ଼ିକୁ ଆମ୍ଭେମାନେ କହିପାରିବା ଯେ ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ଅକ୍ସିଜେନ୍ ହରାଏ, ତେବେ ସେହି ପଦାର୍ଥଟିକୁ କ'ଣ କହିବା ନା ଜାରିତ ବୋଲି କହିବା। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ, ତେବେ ସେହି ପଦାର୍ଥଟିକୁ ଜାରିତ ବୋଲି କହିବା। ତ ଯଦି ଅକ୍ସିଜେନ୍ ହରେଇବ ଆଉ ହାଇଡ୍ରୋଜେନ୍ ଗ୍ରହଣ କରିବ, ତାହେଲେ ତାକୁ କ'ଣ କହିବା ନା ବିଜାରିତ କହିବା। ଆଉ ଯେତେବେଳେ ଅକ୍ସିଜେନ୍ ଗ୍ରହଣ କରିବ ଏବଂ ହାଇଡ୍ରୋଜେନ୍ ହରାଇବ, ସେତେବେଳେ ସେହି ପ୍ରତିକ୍ରିୟାକୁ ଆମେ କ'ଣ କହିବା ନା ଜାରିତ ପ୍ରକ୍ରିୟା। ତ ପିଲାମାନେ, ଯେମିତିକି ତୁମ ପାଇଁ କାମ 1.1 ଟିକିଏ ମନେ ପକାଅ, ଯେଉଁଠାରେ ମ୍ୟାଗ୍ନେସିୟମ୍ ପାତ ବାୟୁ ଅକ୍ସିଜେନରେ ଉଜ୍ଜଳ ଭାବରେ ଜଳି ଏକ ଧଳା ପଦାର୍ଥ ସୃଷ୍ଟି କରୁଥିଲା, ଯାହାକୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବୋଲି ଆମେ ଜାଣିଥିଲୁ। ତ ଏହି ରାସାୟନିକ ପ୍ରତିକ୍ରିୟାରେ ମ୍ୟାଗ୍ନେସିୟମ୍ ଜାରିତ ହୋଇଥିଲା କି ବିଜାରିତ ହୋଇଥିଲା? ତ ପିଲାମାନେ, ମ୍ୟାଗ୍ନେସିୟମ୍ ଏଥିରେ କ'ଣ ହେଇଥିଲା? ଜାରିତ ହୋଇଥିଲା। ଯେମିତିକି ତୁମେ ତୁମ ସ୍କ୍ରିନ୍ରେ ଦେଖିପାରୁଥିବ କି ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସାଙ୍ଗରେ ରିଏକ୍ସନ୍ କରିକି କ'ଣ ହେଇଥିଲା ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିବର୍ତ୍ତିତ ହେଇଥିଲା। ତ ପିଲାମାନେ, ଏଠି ଅକ୍ସିଜେନ୍କୁ ଗ୍ରହଣ କଲା କିଏ? ମ୍ୟାଗ୍ନେସିୟମ୍, ଯାହାଫଳରେ କି ଆମେ ତାକୁ କ'ଣ କହିବା ନା ଜାରଣ ପ୍ରତିକ୍ରିୟା କହିବା ବା ଅକ୍ସିଡେସନ୍ ରିଆକ୍ସନ୍ ବୋଲି ଆମେ କହିବା। ତ ପିଲାମାନେ, ତୁମେ ନିଶ୍ଚୟ ଦେଖିଥିବ ଯେ ଏକ ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଯେମିତି ଉଜ୍ଜଳ ଆଉ ମସୃଣ ଦେଖାଯାଏ, ଯେମିତି ଫିନିଶ୍ ଦେଖାଯାଏ, କିନ୍ତୁ ଏହା ଯଦି କିଛି ଦିନ ପାଇଁ ବାହାରେ ପଡ଼ି ରହେ, ତେବେ ତା ଉପରେ କ'ଣ ହୁଏ ନା ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ। ଏହି ପ୍ରାକୃତିକ ପ୍ରତିକ୍ରିୟାକୁ ଲୁହାର କଳଙ୍କି ଲାଗିବା ବୋଲି ସାଧାରଣତଃ କହନ୍ତି। ଯେମିତିକି ତୁମେ ତୁମର ସ୍କ୍ରିନ୍ରେ ଦେଖିପାରୁଥିବ, ଯେଉଁ ଲୁହା ଶିକୁଳିଟି ଅଛି, ନୂଆ ବେଳେ କେମିତି ତାହା ମସୃଣ ଦେଖାଯାଉଛି, କିନ୍ତୁ ଯେତେବେଳେ ଆମେ କିଛି ଦିନ ବାହାରେ ପକାଇ ରଖୁ, ତାପରେ ତାର ରଙ୍ଗ ଚେଞ୍ଜ ହେଇଯାଇଥାଏ ଏବଂ ତାହା ଦେଖିବାକୁ କିଛି ଏହିପରି ଦେଖାଯାଏ, ଯେମିତିକି ତୁମେ ଫଟୋରେ ଦେଖିପାରୁଥିବ। ତ ପିଲାମାନେ, ଏଭଳି ଭାବରେ ଅନ୍ୟ କେତେକ ଧାତୁ ମଧ୍ୟ ସେମାନଙ୍କର ଦୀପ୍ତି ହରାଇଥାନ୍ତି। ଯେମିତିକି କପର ଓ ସିଲଭର ଉପରେ ମାଡ଼ି ଯାଇଥିବା ଆସ୍ତରଣର ରଙ୍ଗକୁ ଲକ୍ଷ୍ୟ କରିଛ କି? କେବେ ତୁମେ ଦେଖିଛ ରୂପା ଉପରେ ଯେଉଁ ଆସ୍ତରଣ ମାଡ଼ିଥାଏ, ତାହା କିଭଳି ଦେଖାଯାଏ? ତାହା ସବୁଜ ରଙ୍ଗର ଦେଖାଯାଏ। ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ, ଯେମିତିକି ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି, ଅମ୍ଳ ବା ଏସିଡ଼୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ'ଣ ହୁଏ ନା କ୍ଷୟ ହୁଏ। ତ ଏହି ପ୍ରତିକ୍ରିୟାକୁ କ୍ଷରଣ ବା କ୍ରମକ୍ଷୟ ବା କରୋଜନ କୁହାଯାଏ। ଯେମିତିକି ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ ଓ କପର ଉପରେ ପଡ଼ୁଥିବା ସବୁଜ ଆସ୍ତରଣ। କପର ବା ତମ୍ବା ଉପରେ ଯେଉଁ ଆସ୍ତରଣଟି ପଡ଼େ, ତାହା କିଭଳି ଦେଖାଯାଏ ନା ସବୁଜ ରଙ୍ଗର ଦେଖାଯାଏ। ସେହିଭଳି ଯେମିତି ରୂପା ଉପରେ ଯେଉଁ ଆସ୍ତରଣଟି ପଡ଼େ, ତାହା କଳା କଲର ଦେଖାଯାଏ। ତ ସେହି ପ୍ରକାର ଆସ୍ତରଣ ଯୋଗୁଁ ତାହାର କ'ଣ ହୋଇଥାଏ ନା କ୍ଷରଣ ହୋଇଥାଏ। ତ ସେହି ପ୍ରତିକ୍ରିୟାକୁ ଆମେ କ'ଣ କହିବୁ ନା ସଂକ୍ଷାରଣ ବା କ୍ରମକ୍ଷୟ ବା କରୋଜନ ବୋଲି ଆମେ କହିବା। ତ ସାକ୍ଷରଣ ହେତୁ ମଟର ଗାଡ଼ି, ପୋଲ, ଲୁହାବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ସମସ୍ତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକର କ୍ଷୟ ଘଟିଥାଏ। ତ ଲୁହାର ସଂରକ୍ଷଣ ଏକ ଗୁରୁତର ସମସ୍ୟା। ତ ନଷ୍ଟ ହୋଇଯାଇଥିବା ଲୁହା ଜିନିଷ ଗୁଡ଼ିକୁ ବଦଳାଇବା ପାଇଁ ପ୍ରତିବର୍ଷ କ'ଣ ହେଇଥାଏ ନା ପ୍ରଚୁର ପରିମାଣରେ ବ୍ୟୟ ହେଇଥାଏ, ବହୁତ ପରିମାଣରେ ପଇସା ଖର୍ଚ୍ଚ ହେଇଥାଏ। ତ ତୃତୀୟ ଅଧ୍ୟାୟରେ ଆମେ ଯେଉଁ ସଂରକ୍ଷଣ ବା କରୋଜନ ରହିଛି, ତା ବିଷୟରେ ଆମେ ଅଧିକା ପଢ଼ିବା। ତ ପିଲାମାନେ, ଚାଲ ଏବେ ଆମେ ପଢ଼ିବା ସଢ଼ା ଅବସ୍ଥା ବା ରେନ୍ସିଡିଟି ବିଷୟରେ। ତ ପ୍ରଥମେ ଆମେ ଜାଣିବା ରେନ୍ସିଡିଟି ବା ସଢ଼ା ଅବସ୍ଥା କ'ଣ। ତ ପିଲାମାନେ, ଯେମିତିକି ବହୁତ ଦିନ ରହିଯାଇଥିବା ଖାଦ୍ୟ ପଦାର୍ଥକୁ ତୁମେ କେବେ ଶୁଙ୍ଘିଛ କିମ୍ବା ଚାଖିଛ କି? ବହୁତ ଦିନ ଧରି ରହିଯାଇଥିବା ଚର୍ବି ଏବଂ ତେଲ ବାୟୁ ସ୍ପର୍ଶରେ ଆସିଲେ ଜାରିତ ହୋଇଥାଏ। କ'ଣ ହେଇଥାଏ? ଜାରିତ ହୋଇଥାଏ ବା ଅକ୍ସିଡାଇଜଡ ହେଇଥାଏ। ମାନେ ଯେକୌଣସି ତୁମେ ଗୋଟେ ଖାଦ୍ୟ ତୁମେ କ'ଣ କଲ ନା ଖୋଲା ରଖିଦେଲ, ତ ସିଏ କ'ଣ କରିବ ନା ଯେଉଁ ବାୟୁରେ ଅକ୍ସିଜେନ୍ ରହିଛି, ତା ସହିତ ସିଏ ରାସାୟନିକ ପ୍ରତିକ୍ରିୟା ଘଟାଇ ଜାରିତ ହେବ। ଫଳରେ ତା'ର ଗନ୍ଧ ଆଉ ସ୍ୱାଦ କ'ଣ ହେବ ନା ବଦଳିଯିବ। ତ ତହିଁରୁ ରହଣୀୟ ଗନ୍ଧ ବାହାରିବ। ତ ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ, ତାକୁ କ'ଣ କୁହନ୍ତି ନା ପ୍ରତିଜାରକ ବା ଆଣ୍ଟିଅକ୍ସିଡେଣ୍ଟ କୁହନ୍ତି। ପିଲାମାନେ, ଯେମିତିକି ତୁମେ ଚିପ୍ସ ଖାଇଥିବ, ତ ଚିପ୍ସର ପ୍ୟାକେଟରେ ଚିପ୍ସ ଖରାପ ନ ହେବା ପାଇଁ କ'ଣ ପୁରାଯାଏ ନା ନାଇଟ୍ରୋଜେନ୍ ଗ୍ୟାସ୍ ଭଳି ଗ୍ୟାସ୍ ପୁରାଯାଏ। ତ ଏହା କ'ଣ କାମ କରେ ନା ଏହା ଏକ ଆଣ୍ଟିଅକ୍ସିଡେଣ୍ଟ, ଯାହାକି ଜାରିତ ନ ହେବା ପାଇଁ ଦିଆଯାଏ। ତ ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକକୁ ମିଶାଇ ସେଗୁଡ଼ିକୁ ଖାଦ୍ୟ ସାମଗ୍ରୀକୁ ବହୁତ ଦିନ ଧରି ଆମେ କ'ଣ କରୁ ନା ରଖିଥାଉ, ସଂରକ୍ଷଣ କରିଥାଉ। ବାୟୁରୋଧୀ ପାତ୍ର ବା ଏୟାରଟାଇଟ୍ କଣ୍ଟେନର ତୁମେମାନେ ଦେଖିଥିବ। ତ ସେଥିରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରତିକ୍ରିୟା ମଧ୍ୟ ମନ୍ଥର ହୁଏ। ସେଇଥିପାଇଁ ଆମର ଖାଇବାଟା ବେଶୀ ଦିନ ରୁହେ। ଯେମିତି ହଟ୍ କେସ୍ ଇତ୍ୟାଦିରେ ଖାଦ୍ୟଟିକୁ ରଖିଲେ ଆମେ କ'ଣ ନା ବାୟୁ ସଂସ୍ପର୍ଶରେ ରୁହେ ନାହିଁ, ଯାହାଫଳରେ କି ଜାରଣ ହେଇପାରେ ନାହିଁ। ତ ଆମର ଖାଦ୍ୟଟି ବେଶୀ ସମୟ ପାଇଁ ସତେଜ ରହିଥାଏ। ତ ଫଳରେ ସେଗୁଡ଼ିକ ସଂରକ୍ଷଣ ସହଜ ହୋଇଥାଏ। ତ ତେଣୁ ଜାଣିଛ କି, ଚିପ୍ସ ଉପାଦାନକାରୀମାନେ ଜାରଣ ପ୍ରତିହତ କରିବା ପାଇଁ କ'ଣ କରିଥାନ୍ତି ନା ଖୋଳ ମଧ୍ୟକୁ ନାଇଟ୍ରୋଜେନ୍ ଭଳି ଗ୍ୟାସ୍ ପୁରାଇଥାନ୍ତି, ଯେମିତିକି ମୁଁ ତୁମମାନଙ୍କୁ କହିଲି। ତ ପିଲାମାନେ, ତୁମେ ତୁମ ସ୍କ୍ରିନ୍ରେ ଦେଖିପାରୁଥିବ କିଛି ପ୍ୟାକେଟ୍ ଫୁଡ଼୍ସ, ଯେମିତିକି ପଟାଟୋ ଚିପ୍ସ, ବଟର୍, ମିଟ୍ ବା cod liver oil, dry fruits। ତ ଏଗୁଡ଼ାକୁ ଅଧିକ ଦିନ ରଖିବା ପାଇଁ ପ୍ୟାକେଟ୍ସ ଭିତରେ କ'ଣ ପୁରାଯାଏ ନା ନାଇଟ୍ରୋଜେନ୍ ଭଳି ଗ୍ୟାସ୍ ପୁରାଯାଏ। ଆଉ ଯଦି ନାଇଟ୍ରୋଜେନ୍ ଆମେ ସେଇ ପ୍ୟାକେଟ୍ ଭିତରେ ନ ପୁରେଇବୁ, ତାହେଲେ ଯେମିତିକି ତୁମ ସ୍କ୍ରିନ୍ରେ ତୁମେ ଦେଖିପାରୁଥିବ, ଖାଦ୍ୟ ସବୁ କିପରି ଦେଖାଯିବ ନା ଏଇଭଳି ପଚିଯିବ ଏବଂ ସେଥିରୁ ରହଣୀୟ ଗନ୍ଧ ମଧ୍ୟ ବାହାରିବ। ତ ପିଲାମାନେ, ଯେମିତିକି ତୁମ ସ୍କ୍ରିନ୍ରେ ଦେଖିପାରୁଥିବ, ଟମାଟୋଟି ଧୀରେ ଧୀରେ କେମିତି ପଚି ସଢ଼ିଯାଏ। ତ ଟମାଟୋର ଯେଉଁ ସେଲ୍ ରହିଛି, ତାହା ଧୀରେ ଧୀରେ କ'ଣ ହେଇଥାଏ? ତାହା ଆଟାକ୍ଟ ହେଇଥାଏ ଫ୍ରି ରେଡ଼ିକାଲ୍ସ ଦ୍ୱାରା, ଯାହାଫଳରେ କି ସିଏ ସେଲ୍ ୱିଥ୍ ଅକ୍ସିଡେଟିଭ୍ ଷ୍ଟ୍ରେସ୍ ବା ସିଏ ଅକ୍ସିଡାଇଜ୍ ହେଇକି ବା ଜାରିତ ହେଇକି କେମିତି ଫାଟି ଯାଇଥାଏ, ତୁମେମାନେ ଦେଖିପାରୁଥିବ। ତ ଏହାଦ୍ୱାରା କ'ଣ ନା ସତେଜ ପରିବାଟି ଖରାପ ହେଇଯାଇଥାଏ ଆଉ ସେଥିରୁ ରହଣୀୟ ଗନ୍ଧ ମଧ୍ୟ ହୋଇଥାଏ। ଆଜିର ଏହି କ୍ଲାସ୍ଟିକୁ ଏତିକିରେ ସମାପ୍ତ କଲି। ଯଦି ତୁମମାନଙ୍କୁ କିଛି ବୁଝିବା ପାଇଁ ଅସୁବିଧା ହେଇଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଟଚ୍ କରିବ, ଯାହାଫଳରେ କି ତୁମମାନଙ୍କୁ ମୋର ସବୁ ନୂତନ ଭିଡ଼ିଓମାନଙ୍କର ଅପଡ଼େଟ୍ ବା ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।